ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଏକ୍ସରସାଇଜ କରୁଛି। ବୁଟି ବି ଉଠି ସାରିଲାଣି। ଆଉ କେତେଟା ଏକ୍ସରସାଇଜ ମୁଁ ନିଜେ କରିପାରୁଛି, ସେଇଟା କରିବି ଏବେ। ତାପରେ ବୁଟି ବାକି ଏକ୍ସରସାଇଜ ଗୁଡ଼ାକ ଯେଉଁଟା କରିପାରୁନି, ସେଇଟା କରିଦେବ। ଲେଫ୍ଟ ଗୋଡ଼ ଏଇ ଏକ୍ସରସାଇଜ କରିହେଉନି। କାଲି ଲେଫ୍ଟ ଗୋଡ଼କୁ ଏମିତି ଟାଣି ହେଉଛି, କିନ୍ତୁ ଗୋଇଠା ମାରି ହେଉନି। ସେଇଥିପାଇଁ ବୁଟି ଟିକେ ହେଲ୍ପ କରିବ। ସେଇପଟେ ଗୋଇଠା ମାରି ହେଉନି, ସେଥିପାଇଁ ବୁଟି ଟିକେ ଟାଣିବ। ଲେଫ୍ଟ ଗୋଡ଼ ଏମିତି ଟାଣି ବି ହେଉନଥିଲା। ଏବେ 2 ମାସ ଖଣ୍ଡେ ହେଲାଣି ନିଜେ ଏମିତି ଟାଣି ପାରୁଛି। ଜୟ ଜଗନ୍ନାଥ, ନମସ୍କାର ସାଙ୍ଗମାନେ, ମୋର ଆଉ ଏକ ନୂଆ ବ୍ଲଗକୁ ସ୍ୱାଗତ କରୁଛି। ତ ସାଙ୍ଗମାନେ, ସକାଳୁ ସକାଳୁ ଉଠିକି ଏକ୍ସରସାଇଜ କରୁଛି। ବୁଟି ବି ଉଠି ସାରିଲାଣି। ଆଉ କେତେଟା ଏକ୍ସରସାଇଜ ମୁଁ ନିଜେ କରିପାରୁଛି, ସେଇଟା କରିବି ଏବେ। ତାପରେ ବୁଟି ବାକି ଏକ୍ସରସାଇଜ ଗୁଡ଼ାକ ଯେଉଁଟା କରିପାରୁନି, ସେଇଟା କରିଦେବ। ତ ସାଙ୍ଗମାନେ, ଏବେ ଏକ୍ସରସାଇଜ କରିବି। 2 ଘଣ୍ଟା ବେଡ଼ରେ ଏକ୍ସରସାଇଜ କରିବି, ତାପରେ 8ଟାରେ ବାହାରକୁ ଚାଲିବା ପାଇଁ ପଳେଇବି। ତ ସାଙ୍ଗମାନେ, ଏବେ ଏଇ ଗୋଡ଼ର ଏକ୍ସରସାଇଜ କରୁଛି। ଲେଫ୍ଟ ଗୋଡ଼ ଏଇ ଏକ୍ସରସାଇଜ କରିହେଉନି। କାଲି ଲେଫ୍ଟ ଗୋଡ଼କୁ ଏମିତି ଟାଣି ହେଉଛି, କିନ୍ତୁ ଗୋଇଠା ମାରି ହେଉନି। ସେଇଥିପାଇଁ ବୁଟି ଟିକେ ହେଲ୍ପ କରିବ। ସାଙ୍ଗମାନେ, ଏବେ ଏଇ ଗୋଡ଼ର ଏକ୍ସରସାଇଜ କରିସାରିଲିଣି। ଏଇ ଗୋଡ଼କୁ ତ ଟାଣି ହେଉଛି, ଗୋଇଠା ମାରି ହେଉନି। ବୁଟି ଏବେ ଟିକେ ହେଲ୍ପ କରିବ। ତ ସାଙ୍ଗମାନେ, ଏବେ ଲେଫ୍ଟ ଗୋଡ଼କୁ କରିବି। ରାଇଟ୍ ଗୋଡ଼କୁ ଯେଉଁ ଏକ୍ସରସାଇଜ କରିଥିଲି, ତ ଏମିତି ଟାଣି ହେଉଛି, କିନ୍ତୁ ସେଇପଟେ ଗୋଇଠା ମାରି ହେଉନି। ସେଥିପାଇଁ ବୁଟି ଟିକେ ଟାଣିବ। ଲେଫ୍ଟ ଗୋଡ଼ ଏମିତି ଟାଣି ବି ହେଉନଥିଲା। ଏବେ 2 ମାସ ଖଣ୍ଡେ ହେଲାଣି ନିଜେ ଏମିତି ଟାଣି ପାରୁଛି, ନହେଲେ ହେଉନଥିଲା। କିନ୍ତୁ ରାଇଟ୍ ଗୋଡ଼କୁ ଯେମିତି ଗୋଇଠା ମାରୁଛି, ଲେଫ୍ଟ ଗୋଡ଼କୁ ହେଉନି। ଟିକେ ଅଧିକା ସମୟ କରିଲା ପରେ ଟିକେ ଟିକେ ହେଉଛି। ତ ଏଇ ଏକ୍ସରସାଇଜ ଗୁଡ଼ାକ ବୁଟି ହେଲ୍ପ କରୁଛି। ବୁଟି ଯଦି ନଥିବ, ମୁଁ ବ୍ୟାଣ୍ଡେଡ଼ ବାନ୍ଧିକି କେବେ କେବେ କରିଦେଉଛି। ତ ଏକ୍ସରସାଇଜ କରିବା ଟାଇମରେ ଥଣ୍ଡା ମାସରେ ବି ଫ୍ୟାନ୍ ଲଗେଇକି ରୁମ୍ରେ ଏକ୍ସରସାଇଜ କରିବାକୁ ପଡ଼ୁଛି, ନହେଲେ ପୁରା ଜାଳ ବାହାରିକି ଅଦା ହେଇଯିବାକୁ ହେଉଛି। ତ ସାଙ୍ଗମାନେ, ସବୁ ଏକ୍ସରସାଇଜ କରିସାରିଲା ପରେ ଡମ୍ବଲର ଏକ୍ସରସାଇଜ 20 ମିନିଟ୍ କରିବି। ତାପରେ ବାହାରକୁ ଚାଲିବା ପାଇଁ ପଳେଇବି। ଟାଇମ୍ ବି 8ଟା ହେଲାଣି। ତ ସବୁଦିନ ସକାଳେ ହିଁ କରୁଛି, ସନ୍ଧ୍ୟାରେ ଟାଇମ୍ ହେଉନି। ସେଇଥିପାଇଁ ସନ୍ଧ୍ୟା ଟାଇମ୍ରେ ଡମ୍ବଲର ଏକ୍ସରସାଇଜ ଆଉ କରୁନି। ଡମ୍ବଲର ଏକ୍ସରସାଇଜ କରିବା ଦ୍ୱାରା ଅପର ବଡି ୱିକ୍ ହେବ ନାହିଁ, ଷ୍ଟ୍ରଙ୍ଗ ଥିବ। ଏଇଟା ଯାକ ପୁରା ଲୁଜ୍ ହେଇଗଲାଣି।
ଖରାପ ହେଲାଣି ଡମ୍ବଲ ବି, ତାର ନଟ୍ ଯାକ ଫିଟି ଯାଇଛି। ତ ସାଙ୍ଗମାନେ, ସବୁ ଏକ୍ସରସାଇଜ କରି ସାରିବା ପରେ ଏବେ ବାହାରକୁ ପଳେଇବି ଚାଲିବା ଏକ୍ସରସାଇଜ କରିବା ପାଇଁ। ଖରା ବି ବହୁତ ହଉଛି, 8ଟା ହେଲାଣି, ଖରା ପ୍ରବଳ ହଉଛି। ତ ଏବେ wheel chair to bed to wheel chair ଆସିପାରୁଛି, ନହେଲେ କିଏ ଜଣେ ଟେକିକି ବସେଇବାକୁ ପଡୁଥିଲା। ବାହାରକୁ ପଳେଇବି ଚାଲିବା ପାଇଁ। ଚାଲ ବୁଟି, ତଳେ ଚାଲ। ସାଙ୍ଗମାନେ, ଘରେ ସମସ୍ତଙ୍କୁ ଜ୍ୱର ଆଣୁଛି, ଆଈ ମାକୁ, ସାନ ମାମୁଁକୁ, ମଝିଆ ମାମୁଁ, ମଝିଆ ମାଇଁ ଆଉ ମାକୁ ଜ୍ୱର ପଳେଇ ଆସିଛି ଘରେ। ଏବେ ସାନ ମାଇଁ ଘରେ ହିଁ ରୋଷେଇ କରାହଉଛି। ସାନ ମାଇଁଙ୍କ ଦେହ ଭଲ ଅଛି, ତାପରେ ମୋର, ବାବାଙ୍କର, ବାକି ସବୁ ସମସ୍ତଙ୍କର ଦେହ ଖରାପ। ଆଉ ଏଇପଟେ ବୁଟିର ବି ଆଜିଠୁ ହାଲାତ ଖରାପ। ମୋର ହେଇଥିବ। ବୁଟିକୁ ବି ଥଣ୍ଡା ପଳେଇ ଆସିଛି, ମତେ ବି ଥଣ୍ଡା ହେଇଛି, ଥଣ୍ଡା କାଶ ହିଁ ହେଇଛି, ଜ୍ୱର ହେଇନି। ବୁଟି ଆଜି କୁଆଡ଼େ ଯାଇନି, ଶୋଇ ଶୋଇ ଏଇ ପାଖରେ ଥିଲା। ଆର ଦେହ ବି ଭଲ ନାହିଁ। ଯିବୁ କି ଡ୍ୟାମରେ ପାଣି ଗାଧୋଇବା ପାଇଁ ଯିବୁ କି? ହେଁ, ମାଛ ତତେ ମନେ ପକାଉଛନ୍ତି ରେ। ସି ବୁଟି ଆସିନାହିଁ, କଣ ବଇଁଶୀ ଧରିକି ଆସିନାହିଁ କହୁଥିଲେ। ତ ବୁଟି ଡ୍ୟାମରେ ଅଛି, ପାଖରେ ଗୋଟେ ଛୋଟିଆ ଡ୍ୟାମ, ତ ସେଇଠି ବଇଁଶୀ ପକେଇବା ପାଇଁ ଯାଏ ଆଉ ସେଇଠି ଗାଧାଏ 2-3 ଘଣ୍ଟା। ଏବେ ଆଜି ଯାଇନି, ନହେଲେ ପଳେଇ ଯାଇଥାନ୍ତା। ଥଣ୍ଡା କାଶ ବାହାରି ପଡୁଛି। ଆଉ ମାଙ୍କୁ କାଲିଠୁ ପୁରା ଦେହ ଖରାପ, କାଲି ବିଲକୁଲ ବି ଉଠି ନଥିଲେ। ଆଈ ମା ବି ପରଦିନ ଆଈ ମାଙ୍କୁ ସିଲେନ ଛଡ଼ା ହେଲା ଗୋଟେ। ସମସ୍ତଙ୍କୁ ଜ୍ୱର। ସାଙ୍ଗମାନେ, ଏବେ ଗୋଡ଼ରେ ବ୍ରଶ ମାରୁଛନ୍ତି। କାଲି ବୁଟି ଏକ୍ସରସାଇଜ କରିଦେଇଥିଲା ସବୁ, ସକାଳେ ବି ସବୁ ଏକ୍ସରସାଇଜ କରିଦେଇଥିଲା। ଆଜି କାଲି 2 ଦିନ ବୁଟିର କାମ ମୋ ପାଇଁ ବହୁତ ବଢ଼ି ଯାଇଥିଲା। ସାନ ମାମୁଁଙ୍କ ଦେହ ବି ଭଲ ନାହିଁ, ସେଇଥିପାଇଁ ସବୁ ଏକ୍ସରସାଇଜ ବାହାରେ ବାହାର କରିବା ପୁଣି ଭିତରକୁ ଆଣିବା କାମ ତାର ଥିଲା। ସାନ ମାମୁଁଙ୍କ ଦେହ ନହେଲେ ମାଙ୍କ ଦେହ ଭଲ ହେଇଥିଲେ ବାହାରକୁ ଭିତରକୁ ବୁଟି ନ ଆଣିଲେ ବି ହେଇଯାଇଥାନ୍ତା। ଥଣ୍ଡା ସିଜନ ପଳେଇ ଆସିଛି, ତ ସେଇଥିପାଇଁ ସମସ୍ତଙ୍କୁ ଜ୍ୱର ଆସିଛି ବୋଧେ, ଥଣ୍ଡା କାଶ ଜ୍ୱର ହିଁ। ମାଙ୍କୁ, ଆଈ ମାଙ୍କୁ, ସାନ ମାମୁଁ, ତାପରେ ମଝିଆ ମାଇଁ, ମଝିଆ ମାମୁଁ ସମସ୍ତଙ୍କୁ ଏବେ ଜ୍ୱର ପଳେଇ ଆସିଛି। ମୋର ଏକ୍ସରସାଇଜ ବି ବୁଟି ନଥିଲେ ଅସୁବିଧା ହେଇଥାନ୍ତା। ବୁଟି କାଲିକୁ ଏକ୍ସରସାଇଜ କରିପାରିବନି, କାହିଁକିନା ଆଜି ତାର ଦେହ ଠିକ୍ ନାହିଁ କହୁଛି। ଦିନବେଳେ ବି ବାହାରକୁ ଯାଇନି, ନହେଲେ ବଇଁଶୀ ପକାଇବା ପାଇଁ ଡ୍ୟାମକୁ ପଳେଇ ଯାଇଥାନ୍ତା। ଜ୍ୱର ଆଣୁଛି କି ବୁଟି ତତେ? ଜ୍ୱର ଆଣିବ ନାଇଁ ରେ, ତୁଇ ପୁରା ଅଟା କଟାଟା। ବୁଟିକୁ ଜ୍ୱର ଆଣିବନି, ଥଣ୍ଡା କାଶ ହିଁ। ମେଡ଼ିସିନ ଖାଇନି, ଡକ୍ଟର ବି ଆଜି ନାହାନ୍ତି, ଯାଇଛନ୍ତି ଦଶହରା ଦେଖିବା ପାଇଁ। କାଲି ସନ୍ଧ୍ୟାରେ ଆସିବେ ପୁଣି। କାଲି ସନ୍ଧ୍ୟାରେ ଆସିଲେ ବୁଟି ପାଇଁ ମେଡ଼ିସିନ, ଯଦି ଜ୍ୱର ଆଣିବ ତାହେଲେ ଇଞ୍ଜେକ୍ସନ ନେବ। ତ ସାଙ୍ଗମାନେ, ଆଜି ଏକ୍ସରସାଇଜ ବି ଉପରବେଳା ଅଧିକା କରିନି, ଯେଉଁଟା ମୁଁ କରିପାରିଥିଲି ସେଇ ଏକ୍ସରସାଇଜ କରିଥିଲି। ବୁଟିକୁ କରିବା ପାଇଁ କହିଲି, କିନ୍ତୁ ତାକୁ ଭଲ ଲାଗୁନଥିଲା, ସେଇଥିପାଇଁ ସେ ନା ଆଜି କରିବିନି କହିଲା। ଆଉ ଚାଲିବା ଏକ୍ସରସାଇଜ କରିବା ପାଇଁ ଯାଇଥିଲି, ଏବେ ଚାଲିବା ଏକ୍ସରସାଇଜ କରିକି ପଳେଇ ଆସିଲି। ଆଉ ଖାଇବୁ ଏବେ, ସମସ୍ତେ ଖାଉଛନ୍ତି। ସାଙ୍ଗମାନେ, ଏକ୍ସରସାଇଜ ଠିକ୍ ସେ କରିହେଉନି, ବୁଟିର ଦେହ ବି ଆଜି ଠିକ୍ ରହିନି। ଉପରବେଳା ଏକ୍ସରସାଇଜ ଆଉ ଠିକ୍ ସେ କରିପାରିଲିନି। ମାଆଙ୍କର ଦେହ ଖରାପ, ଆଈ ମାଆଙ୍କର ଦେହ ଖରାପ, ସାନ ମାମୁଁଙ୍କର ଦେହ ଖରାପ, ଆଉ ମଝିଆ ମାମୁଁ, ମଝିଆ ମାଇଁ ସମସ୍ତଙ୍କର ଦେହ ଖରାପ ହେଇଯାଇଛି, ଜ୍ୱର ଆଣୁଛି। ତ ସେଥିପାଇଁ ନହେଲେ ମା ଉପରବେଳା ଏକ୍ସରସାଇଜ କରିଦେଇଥାନ୍ତେ ଏଇ ଯେଉଁ କଟରେ, କିନ୍ତୁ ଆଜି ଉପରବେଳା ଏକ୍ସରସାଇଜ ଠିକ୍ସେ କରିପାରିଲିନି। ବୁଟି ସକାଳେ କରିଦେଇଥିଲା ଏକ୍ସରସାଇଜ। ତ ସାଙ୍ଗମାନେ, ବୁଟି ନଥିଲେ ସକାଳେ ବି ଏକ୍ସରସାଇଜ କରି ହେଇନଥାନ୍ତା। ସାଙ୍ଗମାନେ, ବ୍ଲଗ୍ଟିକୁ ଏଇଠି ରଖୁଛି। ବର୍ତ୍ତମାନ ମୁଁ ଶୋଇବାକୁ ପଳେଇବି। ଆଜିର ବ୍ଲଗ୍ଟି ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ପୁଣି ଦେଖାହେବ ଆଉ ଏକ ନୂଆ ବ୍ଲଗ୍ରେ। ଜୟ ଜଗନ୍ନାଥ, ଗୁଡ଼୍ ନାଇଟ୍, ବାଏ। ବନ୍ଦ କରୁନ।